ମନ୍ଦିରଟା କନଜେଷ୍ଟେଡ୍ ଥିଲା। ତଟରେ ମହାନଦୀ ଆଳତି ହେବ, ତା ଗୋଟେ ମାନେ କାମ ଚାଲିଛି। ମାନେ ଯେମିତି ଗଙ୍ଗା ଆଳତି ଦେଖୁଛନ୍ତି, ଯଦି ମାଆଙ୍କ ମହାନଦୀ ଆଳତି ଦେଖିବେ।
ଆଉ ପ୍ରକଳ୍ପ ହେଲା ଦିନୁ ଏବେ ଭକ୍ତମାନେ ଆହୁରି ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଏ ପ୍ରକଳ୍ପ କାର୍ଯ୍ୟକୁ ଦେଖିବା ପାଇଁ ବହୁତ ଭିଡ଼ ଚାଲିଛି। ଏଥିପାଇଁ ତ ଆମେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ପ୍ରଣବ ବାବୁକୁ ମଧ୍ୟ ଧନ୍ୟବାଦ ଦେବା ଉଚିତ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ସମଲେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଆପଣମାନେ ପୂର୍ବରୁ ସମଲେଶ୍ୱରୀ ମନ୍ଦିରକୁ ଆସିଥିବେ, ଦର୍ଶନ କରିଥିବେ, କିନ୍ତୁ କିଛି ଦିନ ପରେ ଆପଣ ଯେବେ ଏବେ ଆସିବେ, ଦର୍ଶନ କରିବେ, ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ଏବଂ ଗୋଟିଏ ନିଆରା ଅନୁଭୂତି ଆପଣଙ୍କୁ ନିଶ୍ଚିତ ହେବ। କାରଣ କିଭଳି ଭାବରେ ମନ୍ଦିରର ରୂପାନ୍ତକରଣ ହେଇଛି, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଇଛି। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜାରୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, ଆପଣଙ୍କୁ ପ୍ରଣାମ। ମନ୍ଦିରର ପୂର୍ବରୁ ଆପଣ ପୂଜା କରିଥିଲେ, ଆଉ ଏବେ କେମିତି ଦେଖୁଛନ୍ତି ମନ୍ଦିରର ରୂପାନ୍ତରଣ କାର୍ଯ୍ୟ?
ନାଇଁ, ବହୁତ ଡିଫରେନ୍ସ ଅଛି। ଆଗରେ ମାନେ ବହୁତ ମାନେ ମନ୍ଦିରଟା କନଜେଷ୍ଟେଡ୍ ଥିଲା।
ଓଡ଼ିଶାବାସୀ ବହୁତ ଖୁସି ଅଛନ୍।
ଲୋକଙ୍କୁ ମାନେ ଚାଲିବା ବୁଲିବା ପାଇଁ ବହୁତ ଅସୁବିଧା ହେଉଥିଲା। ପ୍ରାୟ ଲୋକ ଲାଇନ୍ରେ ବି ଆସିଲା ପାଇଁ ବହୁତ ଅସୁବିଧା, କାହିଁକି ବହୁତ ଛୋଟ ଜାଗା ଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ଥିଲା କି ମାଆଙ୍କ ମନ୍ଦିର କେମିତି ରୂପାନ୍ତର ଆଗକୁ ହେବ, କେମିତି ଲୋକ ଭଲରେ ଯିବେ, କେମିତି ଲୋକ ଶାନ୍ତିରେ ଦର୍ଶନ କରିବେ ମାଆଙ୍କୁ। ସେଥିପାଇଁ ଗୋଟେ ଯୋଜନା କଲେ। ସେ ମାଆଙ୍କ ସମଲେଶ୍ୱରୀ ଯୋଜନାରେ ନିର୍ମିତ ହେଲା। ଆଉ ଠିକ୍ ଠିକ୍ ଜାନୁଆରୀ 27 ସେଟା ଉଦ୍ଘାଟନ ହେଲା। ପ୍ରାୟ ସେଠି ସେ ପ୍ରକଳ୍ପରେ ବହୁତ ଜିନିଷ ଅଛି। ଯଦି ଯେମିତି ଲୋକ ଜୋତା ବାହାରେ ରଖିଦେଉଥିଲେ, ଜୋତା ଷ୍ଟାଣ୍ଡ କରାହେଇଛି, ମାନେ କରିଡର ମାନେ ଗୋଟେ ଲାଇନ୍ କରାହେଇଛି। ଲୋକ ଲକ୍ଷ ଲକ୍ଷ ଲୋକ ମାନେ କିଛି ଏକ୍ସଟେଣ୍ଡ ହେବେନି, ଆରାମସେ ମାଆଙ୍କ ପାଖକୁ ଯାଇ ଦର୍ଶନ କରିବେ, ବହୁତ ଶାନ୍ତିରେ ଦର୍ଶନ। ତା ଭିତରେ ଭେଣ୍ଡିଂ ଜୋନ୍ କରାଯାଇଛି ଲୋକଙ୍କ ପାଇଁ। ମାଆଙ୍କ ଭିତରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ମାନେ ପୁଷ୍ପର ଗୋଟେ ମାନେ ବଗିଚା କରାଯାଇଛି। ମାନେ ବଗିଚା ମାନେ ସେଟା ନୁହେଁ, ସେ ବଗିଚା ମାଆଙ୍କ ପୂଜା ନୀତି ପାଇଁ ସେଟା କରାହେଇଛି। ଯେଉଁ ଫୁଲ ପୂଜା ନୀତିରେ ଲାଗିବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗୋଟେ ମାନେ ଭାବିଥିଲେ କି ମାଆଙ୍କୁ କେଉଁ ଫୁଲ ଲାଗିବ, ସେଇଟା କ'ଣ ଲାଗିବ, ସେଥିପାଇଁ ସେ ଗୋଟେ ବଗିଚା ସେ କରିଛନ୍ତି। ତାଙ୍କ ସେଇଟା ଗୋଟେ ସ୍ୱପ୍ନ ଥିଲା, ସେ ବିଷୟରେ ମାନେ ସାକାର ତାଙ୍କ ହେଲା। ପ୍ରାୟ ଜିନିଷ ହେଲା। ଏବେ ଆମ ମହାନଦୀ ତଟରେ ମହାନଦୀ ଆଳତି ହେବ, ତା ଗୋଟେ ମାନେ କାମ ଚାଲିଛି। ବ୍ରିଜ୍ ହେଇକରି ଗୋଟେ ନଦୀକୁ ଯିବ, ସେଟା ବି ଗୋଟେ ବଢ଼ିଆ କାମ ଚାଲିଛି। ଲୋକ ପ୍ରାୟ ବହୁତ ଆଳତି ମାନେ ଯେମିତି ଗଙ୍ଗା ଆଳତି ଦେଖୁଛନ୍ତି, ଯଦି ମାଆଙ୍କ ମହାନଦୀ ଆଳତି ଦେଖିବେ, ବହୁତ ସେଥିରେ ଭିଡ଼ ବି ହେଉଛନ୍ତି। ପ୍ରଥମେ ଆମେ ଯେଉଁ ଉଦ୍ଘାଟନରେ କରିଥିଲୁ, ଏବେ ତା କାମ ଚାଲିଛି, ସେଥିପାଇଁ ବହୁତ ଲକ୍ଷ ଲକ୍ଷ ଭିଡ଼ ହେଇଥିଲେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ।
ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ଏସବୁ ରୂପାନ୍ତରଣ କାର୍ଯ୍ୟ ହେଇ ଆପଣମାନେ ପୂଜାରୀମାନଙ୍କୁ କେତେ ଖୁସି ଲାଗୁଛି ଏସବୁ ଦେଖି, ଆଉ ମାଙ୍କ କାର୍ଯ୍ୟ ଦେଖି କେମିତି ଅନୁଭବ?
ନାଇଁ, ବହୁତ ଖୁସି ଲାଗୁଛି, କାହିଁକି ଲୋକ ଆମକୁ ଯେତିକି ଭକ୍ତ ଆସିବେ ମାଆଙ୍କ ପାଖକୁ, ତାଙ୍କ ଭିଡ଼ ଦେଖି ଆମେ ବହୁତ ଖୁସି ଲାଗିବ। କାହିଁକି ମନ୍ଦିର ପ୍ରାୟ ଭକ୍ତମାନଙ୍କ ହିଁ ଲାଗି କରାହେଉଛି। ଆଉ ଯେଉଁ ସୌନ୍ଦର୍ଯ୍ୟ କିରଣ ବି ଯେଉଁଟା ବି କରାଯାଏ, ସେଟା ଭକ୍ତଙ୍କ ପାଇଁ ହିଁ କରାଯାଇଛି, ଆଉ ସେଇଟା ବହୁତ ବଢ଼ିଆ କରାଯାଇଛି। ସେଥିପାଇଁ ଆମେ ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ନନା, ଆଗରୁ ମନ୍ଦିରରେ କ'ଣ ସବୁ ସମସ୍ୟା ଥିଲା ଆଉ ଏବେ କେମିତି ତାର ସମାଧାନ ହୋଇପାରିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗରୁ ଯେମିତି ଲୋକ ଆସିଲେ ଟିକେ ଲୋକଙ୍କୁ ଗୋଟେ ଜାଗା କଞ୍ଜେଷ୍ଟେଡ଼ ଥିଲା, ଲୋକମାନେ ଶାନ୍ତିରେ ବୁଲାବୁଲି କରିନପାରୁଥିଲେ, ଲୋକ ଗୋଟେ ଅଲଗା ପ୍ରକାର ଫିଲିଂ ଲାଗୁଥିଲା। ଯେମିତି ଗୋଟେ କଞ୍ଜେଷ୍ଟେଡ଼ ଜାଗାରେ ଯେମିତି ଆସିଲେ ଗୋଟେ ମାଆଙ୍କୁ ଦର୍ଶନ କଲେ ଗୋଟେ ଶାନ୍ତି ଅନୁଭବ ହୁଏନି, ଏସବୁ ହୁଏନି। କିନ୍ତୁ ଏବେ ଯେଉଁ ପ୍ରକାର ପ୍ରକଳ୍ପ ବନିଯାଇଛି, ଲୋକ ଆସିଲେ ଆରାମସେ ଶାନ୍ତିରେ ଦର୍ଶନ କଲେ, ବାକି ସାଇଡ଼ରେ ବୁଲାବୁଲି ବି କଲେ, ତାଙ୍କୁ ଗୋଟେ ଅଲଗା ଫିଲିଂ ଆସୁଛି।
ଫେର୍ ପଚରି ପଚରି ଫେର୍ ଆରେ ବାପରେ, ଏଡ଼େ ବଡ଼ ବିରାଟ।
ଯେ ଆମର କଲେ ମୁଖ୍ୟମନ୍ତ୍ରୀ ଭଲ କି କରିଛନ୍ତି।
ନବୀନ ପଟ୍ଟନାୟକ ବାବୁ ଆସିଥିଲେ ସିଏମ୍, ବହୁତ ଭଲ କରି ହେଲା।
ଆଉ ପ୍ରକଳ୍ପ ହେଲା ଦିନୁ ଏବେ ଭକ୍ତମାନେ ଆହୁରି ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଏ ପ୍ରକଳ୍ପ କାର୍ଯ୍ୟକୁ ଦେଖିବା ପାଇଁ ବହୁତ ଭିଡ଼ ଚାଲିଛି। ଏଥିପାଇଁ ତ ଆମେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ପ୍ରଣବ ବାବୁକୁ ମଧ୍ୟ ଧନ୍ୟବାଦ ଦେବା ଉଚିତ।
ମହାନଦୀରେ ଆଳତି ହେଉଛି, ମହାନଦୀକୁ ପୂଜା କରାଯାଉଛି, ଏଇ ଯୋଉ ପ୍ରଥାଟା କେତେ ଉତ୍ସାହ ଦଉଛି ସମ୍ବଲପୁରବାସୀ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଏଠି ତ ଆମର ଓଡ଼ିଶାବାସୀ ବହୁତ ଖୁସି ଅଛନ୍। କିନ୍ତୁ ଏବେ ଯେଉଁ ମହାନଦୀ ଆଳତି ପ୍ରକଳ୍ପ ଚାଲିଥିଲା, ସେଟା କିଛି ତ କାମ ରହିଯାଇଛି, ସେଥିପାଇଁ ସେ ଆଳତିଟା ଟିକେ ବନ୍ଦ କରାଯାଇଛି। ସେ କାମଟା କମ୍ପ୍ଲିଟ୍ ହେଲା ପରେ ପୁଣି ଆଳତି ହେବ। ସେଥିପାଇଁ ମଧ୍ୟ ଆମର ଓଡ଼ିଶାବାସୀ ବହୁତ ଅପେକ୍ଷାରେ ଅଛନ୍ତି। ଯେମିତି ପ୍ରଥମେ ଆମ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା ପରେ ଯେଉଁ 8 ଦିନ ଆଳତି ହେଲା, ସେଠି ପ୍ରଚଣ୍ଡ ଭିଡ଼ ରହେ। ସେଟା ବି ଲୋକମାନେ ବହୁତ ଦେଖିକିରି ବହୁତ ଖୁସି ଅନୁଭବ କରୁଥିଲେ। ଏଥିପାଇଁ ବୋଧେ ଆମ ଓଡ଼ିଶାବାସୀ ବହୁତ ଖୁସି। ଆଉ ଯେଭଳି ଆମ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଏଇଟା ବୋଧେ ଆମର ଓଡ଼ିଶାରେ ଏକ ନମ୍ବର ପ୍ରକଳ୍ପ କାର୍ଯ୍ୟ ହେଇଛି ବୋଲି ଆମେ ଇଏ କରୁଛୁ।
ଏଇ ଶକ୍ତିପୀଠରେ ଏଭଳି ପ୍ରକଳ୍ପ କାର୍ଯ୍ୟ ହେଇଛି, ନିଶ୍ଚିତ ଭାବରେ ଲାଗୁନି ଆପଣଙ୍କୁ ଏହା ଆହୁରି ପ୍ରସିଦ୍ଧ ଲାଭ କରିବ ସାରା ବିଶ୍ୱରେ?
ନାଇଁ, ଆମେ ତ ଏଥିରେ ବହୁତ ଖୁସି ଅଛୁ। ଯେଉଁ ଭଳିଆ ଲୋକ ଇଏ ଜାଣିପାରୁଛନ୍ତି କି ଲୋକ ଆସି ଯେମିତି ମାଙ୍କୁ ଦର୍ଶନ କରି ଶାନ୍ତିରେ ଯାଉଛନ୍ତି, ଏଇଟା ବହୁତ ପ୍ରକାର ଆଗକୁ ବଢ଼ି ବଢ଼ି ଚାଲିଛି ବୋଧେ, ଆଉ ଆଗକୁ ମଧ୍ୟ ବଢ଼ି ଚାଲିଥିବ।
ଏସବୁ ପାଇଁ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ଏଠି ଦେଖନ୍ତୁ, ପ୍ରଥମେ ତ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ, ତାଙ୍କ ସଙ୍ଗେ ସଙ୍ଗେ 5ଟି ଅଧ୍ୟକ୍ଷ ମାନେ ଯେଉଁମାନେ ଅଛନ୍ତି, 5ଟି ଅଧ୍ୟକ୍ଷ ପ୍ରଣବ ବାବୁ, ପାଣ୍ଡିଆନ ବାବୁ, ଏ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାର ଯୋଗ୍ୟତା ଆମ ଆମେ।
ଏସବୁ କାହା ପାଇଁ ସମ୍ଭବ ହୋଇପାରିଛି ଆଉ ଏଇ ରୂପାନ୍ତରଣ କାର୍ଯ୍ୟ, ମା ସମଲେଶ୍ୱରୀଙ୍କ ଏତେ ଉନ୍ନୟନମୂଳକ କାର୍ଯ୍ୟ କାହା ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଟା ତ ରାଜ୍ୟ ସରକାରଙ୍କ ଅଧୀନରେ ହେଇଛି। ଆଉ ଆମେ ଏବେ ମାନ୍ୟବର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଆଉ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ ଏ ମାନ ରୂପାନ୍ତରଣ ପାଇଁ।
ସମଲେଶ୍ୱରୀ ମାଙ୍କ ମନ୍ଦିରରେ ଆପଣ ଏତେ ସବୁ ଉନ୍ନତିମୂଳକ କାର୍ଯ୍ୟ ଦେଖି କେମିତି ଲାଗୁଛି ଆପଣଙ୍କୁ?
ମତେ ତ ବହୁତ ବଢ଼ିଆ ଲାଗୁଛେ ଏକଦମ। ମୁଇଁ ଶୁଣିଥିଲି, ଖବରକାଗଜ ପଢ଼ିଥିଲି ବି ଆଉ ଟିଭି ନେ ବି ଜାଣିଥିଲି ଯେ ଏନ୍ତା ସମଲେଇ ମନ୍ଦିର ବହୁତ ଉନ୍ନତି ହେଇଛେ କହିକିନା। ମୁଇଁ ବହୁତ ଥର ଏନ୍ତା ସମ୍ବଲପୁର ଆଇଲେ ସମଲେଇ ମାକେ ଦର୍ଶନ କରବାର ଲାଗି ପ୍ରାୟ ମୁଇଁ ଆଇସି। ଆଜ ମୁଇଁ ଆଇଲା ବେଲେ ମୁଇଁ ଜାଣିନି ପାରିଲି କେନୁ ମନ୍ଦିରଟା କେନୁ ଷ୍ଟାର୍ଟ ହେଇଗଲା କହିକିନା। ହଁ, ଆଗେ ତ ଗଲି କନ୍ଦିରେ ଥିଲା, ବହୁତ ଇଏ ଥିଲା। ମୁଇଁ ଯେ ଆଗେ ଅଟକି ଯାଉଥିଲି ସେ ଆଗାଡ଼ୁ ଯେ ଏଇଟା ମନ୍ଦିର ଷ୍ଟାର୍ଟ ହେଇଲା ନା କାଁ କହିକିନା। ନାଇଁ ନାଇଁ, ବେଲେ ଫେର୍ ଇନକେ ଆସିକିନା ଦେଖିଲା ବେଳକେ ବେଲେ ମେନ୍ ବାଟ ଯେ ପୁରା ବନ୍ଦ ଅଛେ। ଫେର୍ ପଚରି ପଚରି ଫେର୍ ଆରେ ବାପରେ, ଏଡ଼େ ବଡ଼ ବିରାଟ।
ଆଉ ନୂଆ ହେଲା ପରେ ଆମେ ଏଇଟା ପ୍ରଥମ ଥର ଆସିଛୁ, କିନ୍ତୁ ବାହାରଟା ଯେଉଁ ଏମିତି ଯେଉଁ ଡେକୋରେସନ୍ କରିଛନ୍ତି, ଯେଉଁ ସମଲେଇ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ଆମର କଲେ ମୁଖ୍ୟମନ୍ତ୍ରୀ, ଭଲ କି କରିଛନ୍ତି।
ଜୟ ମା ସମଲେଇ। ବହୁତ ବଢ଼ିଆ ଲାଗୁଛେ, କାହେଲା ଆମେ ଆଗ ଆସୁଥିଲୁ, ବହୁତ କଞ୍ଜେଷ୍ଟେଡ୍ ଲାଗୁଥିଲା। ଆଉ ଇହାଦେ ଯେନ୍ ସମଲେଇ ପ୍ରକଳ୍ପଟା ହେଇଛେ, ବହୁତ ବଢ଼ିଆ ହେଇଛେ। ଆମେ ଯେହେତୁ ପ୍ରକଳ୍ପ ହେଲା ବେଲେ ଯଜ୍ଞ ଯେନ୍ ଥିଲା, ମୁଇଁ ବି ଥିଲି, ମୋର ବାପା ବି ଥିଲେ, ତ ବହୁତ ବଢ଼ିଆ କରି ଆମେ ଯଜ୍ଞ ବି କରିଛୁ। ଆମର ନବୀନ ପଟ୍ଟନାୟକ ବାବୁ ଆସିଥିଲେ CM, ବହୁତ ଭଲ କରି ହେଲା। ଆଉ ଏବେ ବି ବହୁତ ଟୁରିଜମ ବହୁତ ବଢ଼ି ବଢ଼ି ଯାଉଛି ଏବେ, ଆଉ ସୁବିଧା ବହୁତ ଅଛି ସମସ୍ତଙ୍କ ପାଇଁ।
ଭକ୍ତ ହୁଅନ୍ତୁ, ପୂଜାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସିର ଝଲକ ମଧ୍ୟ ଆପଣ ସ୍ପଷ୍ଟ ବାରିପାରୁଥିବେ। ମା ସମଲେଶ୍ୱରୀ ବିଶ୍ୱ ବିଖ୍ୟାତ ହେବା ସହିତ ଆହୁରି କିଭଳି ଭାବରେ ସମଲେଶ୍ୱରୀ ମହାନଦୀ ଆଳତୀ କରାଯିବ ତା ପାଇଁ ମଧ୍ୟ ଯୋଜନାବଦ୍ଧ ଭାବେ କାର୍ଯ୍ୟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟ ସରିବ, ମହାନଦୀ ଆଳତୀ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ହେବ। ଏନେଇ ଅନେକ ଅନେକ ଆଲୋଚନା କରିଥିଲେ, ଆମ ସହିତ ଥିଲେ ପୂଜାରୀ। ସମ୍ବଲପୁର ସମଲେଶ୍ୱରୀ ମା ମନ୍ଦିର, ସମଲେଶ୍ୱରୀଙ୍କ ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶ୍ୱିନଙ୍କ ସହ ମୁଁ ସଂଗ୍ରାମ, ଉତ୍କଳ ପ୍ରତିନିଧି।